ଏ ବହୁତ ବଢ଼ିଆ ହେଇଛି, କାରଣ ୱେଦର ବି ଠିକ୍ କଣ୍ଡ୍ୟୁସିଭ୍ ଅଛି। ତାପରେ ବିଜନେସ୍ କମର୍ସିଆଲ ଥିଙ୍ଗସ୍ ମଧ୍ୟ ୱାର୍ମ ଅପ୍ ଚାଲିଛି। ଛୁଟି ମଧ୍ୟ ଆରମ୍ଭ ହେଇଛି, ପିଲାଙ୍କର ସ୍କୁଲ ଛୁଟି, ଅଫିସ ବି ଛୁଟି। ଆଣ୍ଡ ଯେଉଁ ଇଭିନିଂରେ କ୍ଲାଇମେଟ୍ ମଧ୍ୟ ବଢ଼ିଆ ଅଛି, ଲୋକମାନେ ଖୁବ୍ ଭଲ ଏନ୍ଜୟ କରୁଛନ୍ତି ଆକ୍ଚୁଆଲି।
ପୂଜାର ଶାନ୍ତି ଶୃଙ୍ଖଳା ଦେଖିବା, କ୍ୟାମେରା ଲାଗିଛି। ଭୁବନେଶ୍ୱରରେ ଯେତେବେଳେ ପୂଜା ହେଉଛି, ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପରେ ପୋଲିସ ରହିଛନ୍ତି। ଏଯାଏଁ କୌଣସି ଅସୁବିଧା ହେଇଛି କି ଆପଣଙ୍କ ପକ୍ଷରେ?
ନାଇଁ, it's very disciplined, ବହୁତ ମାନେ discipline, and especially the young women are also very safe, I can say. Law and order situation ବହୁତ ବଢ଼ିଆ, thanks to the state government, ବହୁତ ବଢ଼ିଆ କାମ ହେଉଛି।
ମୁଁ ବରମୁଣ୍ଡା ମେଢ଼ ବୁଲିକି ଆସିକି, ଆଉ ନୟାପଲ୍ଲୀ ମେଢ଼, ଏଇଟା ଶହୀଦନଗର।
ପ୍ରଥମେ ଆପଣ କୋଉଠୁ ଆସୁଛନ୍ତି ଆପଣ?
ମୁଁ ଧଉଳିରୁ ଆସିଛି।
ଆଉ ସେପଟେ କୋଉ ମେଢ ଦେଖିଛନ୍ତି?
ସେପଟେ ଧଉଳିର ରାସ୍ତାରେ ଯାହା ଛୋଟ ମୋଟ ମେଢ଼ ସବୁ ଦେଖିକି ଆସିଲି।
ତଥାପି ସବୁଠୁ ଆପଣ ବୁଲିଲେଣି ଦି ତିନିଟା ମେଢ, କୋଉ ମେଢ ଆପଣଙ୍କୁ ଭଲ ଲାଗିଲାଣି?
ବରମୁଣ୍ଡାଟା ଭଲ ଲାଗିଛି ଆଜ୍ଞା।
କଣ ଏଥର ନିଆରା ରହିଛି ଏବଂ ପୋଲିସ ପ୍ରଶାସନ କଥା ଦେଖିବା, ଗାଡି ପାର୍କିଂ କଥା ଦେଖିବା, କେମିତି ସବୁ ରହିଛି?
ଗାଡ଼ି ପାର୍କିଂ ସୁବିଧା ଅଛି, ଭଲ ଅଛି। ପୋଲିସ ପ୍ରଶାସନ ବି ଭଲରେ ଅଛି।
ଆଗରୁ ଯେତେବେଳେ ପୂଜା ହଉଥିଲା ଗହଳି ରହୁଥିଲା, ରାସ୍ତା ଟିକେ ଜାମ୍ ରହୁଥିଲା, ଏଥର କେମିତି ଆପଣ ଦେଖୁଛନ୍ତି?
ଏଥର ବହୁତ ଭିଡ଼ ଅଛି ଆଜି, କିନ୍ତୁ ସପ୍ତମୀ ତିଥିରେ ବହୁତ ଭିଡ଼। ଯାଇଥିଲୁ ବରମୁଣ୍ଡା, ବହୁତ ଭିଡ଼। ତାପରେ ଆସିଲୁ ନୟାପଲ୍ଲୀ, ବହୁତ ଭିଡ଼ ଅଛି। ତାପରେ ଶହୀଦନଗର ବହୁତ ବଢ଼ିଆ ସୁନ୍ଦର ହେଇଛି, ଭଲ ଲାଗୁଛି।